ସେଠୁ ଆମେ ବାହାରି ପଡ଼ିଥିଲୁ ମଠକରଗୋଳାରେ ଥିବା ମଉଳା ଭଣଜା। ଆପଣ ମଉଳା ଭଣଜାର କାହାଣୀ ତ ଶୁଣିଥିବେ। ସତରେ ସେମିତି ହେଇଛି କ'ଣ ମୁଁ ତ ଜାଣିନି, କିନ୍ତୁ ଏଠି ବିଶ୍ୱାସ ଯେ ଏଠି ମାମୁଁ ଭଣଜା କୁଆଡ଼େ ତାଙ୍କର ସେମାନେ ପଥର ପାଲଟି ଯାଇଥିଲେ। ତାପରେ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ, ଟିକେ ଯାଇକି ଦର୍ଶନ କରି ମୁଣ୍ଡିଆ ମାରିଥିଲୁ। ତାପରେ ଏଠି ଆସି ଆମେ ଟିକେ ଦେଖିଥିଲୁ ସେ ପଥର। ଏଠି ଦେଖନ୍ତୁ, ଏଠି ସେମାନେ ପୂଜା ପାଉଛନ୍ତି ବି। ତାପରେ ଆମେ ଉପରକୁ ଯାଇଥିଲୁ। ଆମକୁ କହୁଥିଲେ ଯେ ସେଠି ପାହାଡ଼ ଉପରକୁ ଗଲେ ସେଠି ଥିବା ସବୁ ଜିନିଷ କେମିତି ପଥର ହେଇଯାଇଥିଲା, ତାଙ୍କର ବିବାହର ଯେମିତିକି କୁଲା, ଛାଞ୍ଚୁଣି ଆଉ ସବାରି, ଏସବୁ ଜିନିଷ ବି କୁଆଡ଼େ ପଥର ହେଇଯାଇଥିଲା। ଆମେ ଉପରକୁ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ସେଠି ଆମେ ଆହୁରି ଉପରକୁ ଚଢ଼ି ପାରିଲୁନୁ, ତେଣୁ ଫେରି ଆସିଲୁ। ଫେରି ଆସିକି ଏଠି ପୁଣି ଆମେ ଟିକେ ନାକୁ ବାଟରେ ଟିକେ ନାକୁ କୋଲା ଟିକେ ପିଇ ଦେଇଥିଲୁ ସମସ୍ତେ। କୋଲା ପିଇ ସାରିକି ବାପା ଆଉ ମା ଯାଇଥିଲେ ହେରି ଟିକେ ବାଦାମ କିଣିବା ଲାଗି। ଏଠି କଞ୍ଚା ବାଦାମ ଦୁଇଟା ଧରିକି ଆମେ ଫେରି ଆସିଥିଲୁ। Thank.